ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ, ଚାଷୀ ହତାଶ। ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡ ଚମ୍ପତି ସାହିକୁ ଲାଗି ରହିଥିବା କ୍ଷେତମାନଙ୍କରୁ କଟା ଯାଇଥିବା ଧାନ ଫସଲ ରାସ୍ତା ପାର୍ଶ୍ୱରେ ଗଦା ହୋଇଥିବା ବେଳେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ଗତ 2-3 ଦିନ ତଳେ ଚାଷୀମାନେ ମିଳିମିଶି ନିଜ ନିଜ କ୍ଷେତମାନଙ୍କରୁ ସବୁ ଧାନ କାଟି ବିଡ଼ାଗୁଡ଼ିକୁ ରାସ୍ତା ପାର୍ଶ୍ୱରେ ପୃଥକ ପୃଥକ ଗଦା କରି ମେସିନ୍ ସାହାଯ୍ୟରେ ଧାନ ଆଦାୟ ପାଇଁ ରଖିଥିଲେ। ତେବେ ଆଜି ହଠାତ୍ ଦ୍ୱିପହର ସମୟରେ କୌଣସି କାରଣରୁ ଧାନ ଗଦାରେ ନିଆଁ ଲାଗିଯାଇଥିଲା ଏବଂ ସବୁ ଧାନ ଗଦାରେ ନିଆଁ ଲାଗି ଜଳୁଥିବାର ଦେଖି ଗ୍ରାମବାସୀ ନିଆଁ ଲିଭାଇକୁ ବହୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ସୁଷମା ପତିଆର।
କ'ଣ ଅସୁବିଧା ହେଇଥିଲା କହିଲ? ଏଠି କ'ଣ ହେଇଛି ଆଜି?
ଆଜ୍ଞା, ଏଠି ମୁଁ ଧାନ ଆଣିକି ରଖିଥିଲି, ମାରିଥିଲି ବିଲରୁ ଆଣିକି।
କେତେ ଖଣ୍ଡେ ଧାନ ଥିଲା ଏଠି?
ମୋର 15 ଖଣ୍ଡେ ଧାନ। ଛୁଆ ପିଲାକୁ ଧରିକି କାଦୁଅ ପାଣିରେ ଉଠେଇକିନି ଆଣିକି ଆଜ୍ଞା।
କେତେ ଜଣଙ୍କର ଧାନ ଥିଲା ଏଠି? କେମିତି ଲାଗିଲା? କେତେବେଳେ ଲାଗିଲା?
ଆଜ୍ଞା, ମୁଁ ଜାଣିନି ଆଜ୍ଞା, କେମିତି କେତେବେଳେ ନିଆଁ ଲାଗିଲା। ମୁଁ ବିଲରେ ଥିଲି, ଦେଖିଲି ଯେ ଧୁକୁରା ବାହାରୁଛି। ମୁଁ ସେଠୁ ଧାଇଁକି ଆଇଲା ଆସିକି ଆଜ୍ଞା, ମୋ ଧାନ ଆଉ ନାହିଁ, ପୋଡ଼ି
ତ ନିଆଁ ଲିଭିବା ପାଇଁ ଦମକଳ ଗାଡ଼ି କେତେବେଳେ ଆସିଥିଲା?
ଦମକଳ ଗାଡ଼ିକି ଆଜ୍ଞା ଫୋନ କଲି ଯେ ସେ 2 ଘଣ୍ଟା ପରେ ଯାଇକି ଆସିଲା, ଆଇଲା ନାହିଁ ବାକି।
ଆଚ୍ଛା, ଏଠି ପ୍ରଶାସନ ଅଧିକାରୀ କିଏ କିଏ ପହଞ୍ଚିଥିଲେ?
କେହି ଆସିନାହାନ୍ତି?
ସାର୍, ଆମେ 18 ଘର ରଖିଥିଲୁ, 18 ଘର ରଖିଥିଲୁ ସାର୍। ଏଇଠି ସବୁ ରଖିଥିଲୁ। ମୋର ଥିଲା 15-16 ବଣର ଧାନ ଥିଲା, ସବୁ ଧାନ ରଖିଥିଲା, ସବୁ ଟୋଟାଲ ବିଲରୁ ଆଣିକିନା ଏଠି ସବୁ ରଖିଥିଲୁ ସାର୍। ଏଡ଼େ ବି ଗୋଟେ ତାର ପଡ଼ିଛି, ଏଡ଼େ କିଏ ଖାଇକିନା ସିଗାରେଟ୍ ପକେଇଲା କି କୁଆଡ଼େ ଗଲା।
ସେଦିନ ଡରି ଡରି
ସାର୍, ଆମେ ଏମିତି ରଖିଥିଲୁ, କିଏ ଏମିତି କ'ଣ କଲା ଯେ ଆମେ ଆଉ ଜାଣିନୁ। ପୋଡ଼ିଲା ଯେତେବେଳେ ଆମେ ଏଠୁ ଧାନ କାଟୁଥିଲି ବିଲରେ, ଆଉ କଉଁଳା କୁନ୍ତି ବାହାରିଲା ଯେମିତି ଆମେ ସ୍ୱାମୀ ସ୍ତ୍ରୀ ହେଇ ଥାପୁଡ଼ିଲୁ। ସ୍ୱାମୀ ସ୍ତ୍ରୀ ହେଇ ଥାପୁଡ଼ି ଥାପୁଡ଼ି ପାଣି ଆଣିବିନି। ଆମେ ଦମକଳକୁ ଫୋନ କରିବାରୁ ସେ ଦେଢ଼ ଘଣ୍ଟାରେ ପୁରା ପହଞ୍ଚିଲେ, ଆଉ ଆସିଲେନି ଜଲ୍ଦି। ଆମର ସବୁ ନିଆଁ ଲାଗିଗଲା, ସର୍ବନାଶ ହେଇଗଲା ସବୁ।
ଫଳରେ ଅଗ୍ନିଶମ ବାହିନୀକୁ ତୁରନ୍ତ ଖବର ଦେଇଥିଲେ। ଧାନ ଖଳାରେ ନିଆଁ ଲାଗିଥିବା ସ୍ଥାନଠାରୁ ଅଗ୍ନିଶମ ବାହିନୀର ଅଫିସ ମାତ୍ର ଅଧ କିଲୋମିଟର ହୋଇଥିଲେ ମଧ୍ୟ ନିଆଁ ଲାଗିବାର 1 ଘଣ୍ଟା ପରେ ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚିଥିଲା। ଆଶ୍ଚର୍ଯ୍ୟର କଥା, ଗାଡ଼ି ପହଞ୍ଚିଥିଲେ ମଧ୍ୟ ଗାଡ଼ିରେ ପାଣି ଷ୍ଟକ୍ ନଥିଲା। ସେତେବେଳକୁ 18 ଜଣ ଚାଷୀଙ୍କର ପ୍ରାୟ 20 ଲକ୍ଷ ଟଙ୍କାର ଧାନ ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା। ଅଗ୍ନିଶମ ବାହିନୀର ଏଭଳି ବେପରୁଆ କାର୍ଯ୍ୟ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଧାନ ପୋଡ଼ି ନଷ୍ଟ ହୋଇଯାଇଥିଲା। ଏନେଇ ଚାଷୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରବଳ ପାଟିତୁଣ୍ଡ କରିବା ସହ ଅଞ୍ଚଳବାସୀଙ୍କ ସମେତ ଚାଷୀମାନେ ପାର୍ଶ୍ୱରେ ଯାଇଥିବା ହିନ୍ଦୋଳ ମଇଦପୁର ରାସ୍ତାକୁ ଅବରୋଧ କରି କ୍ଷୟକ୍ଷତି ଦାବି କରିଥିଲେ। କ୍ଷତିଗ୍ରସ୍ତ ଚାଷୀଙ୍କ ମଧ୍ୟରେ ସୁକାନ୍ତ ନାୟକ, ନିରୋଦ ସାହୁ, ରଞ୍ଜନ ସାହୁ, ସୁକୁମାରୀ ସାମଲ, ମଦନ ନାୟକ, ମୁରଲୀଧର ନାୟକ, ଅମରୀ ଦେହୁରୀ, ବିନ ଦେହୁରୀ, ସୁବାସ ପାଳ, ଅଶ୍ୱିନୀ ମହାପାତ୍ର ପ୍ରମୁଖ 18 ଜଣ ଚାଷୀଙ୍କ 68 ଏକରରୁ ଉର୍ଦ୍ଧ୍ୱ ଜମିର ଧାନ ଫସଲ ପୋଡ଼ି ନଷ୍ଟ ହୋଇଯାଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷୟକ୍ଷତିର ଭରଣା ସହିତ ସେମାନଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନ ପାଇଁ ହିନ୍ଦୋଳ ପୋଲିସ ସହିତ ତହସିଲଦାର ସୁଶାନ୍ତ କୁମାର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ରାଜସ୍ୱ ନିରୀକ୍ଷକଙ୍କ ଜରିଆରେ କ୍ଷୟକ୍ଷତିର ପ୍ରକୃତ ଆକଳନ କରିବା ପରେ ସରକାର ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ସ୍ଥାନୀୟ ଗ୍ରାମବାସୀ ଏବଂ ଚାଷୀମାନେ ରାସ୍ତା ଅବରୋଧରୁ ହଟିଥିଲେ। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।